ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ନଳଗୋହିରା ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଶୁଭଶ୍ରୀ ନାୟକ, ଋତୁପର୍ଣ୍ଣା ଜେନା, ଜିତେନ୍ଦ୍ର ବିଶ୍ୱାଳ ତିନି ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ଫଳାଫଳ କରିବା ସହ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ମନୋନୀତ ହୋଇଛନ୍ତି। ସେମାନଙ୍କୁ ମାନପତ୍ର ସହ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ନାଚ, ଗୀତ, ଅଭିନୟ ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ସିଏ ସୁରେଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ଜଳଧରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ମହାନ୍ତି, ଶିକ୍ଷକ ଗୋକୁଳାନନ୍ଦ ମହାନ୍ତି, ଶିକ୍ଷକ ଗୋକୁଳାନନ୍ଦ ନାୟକ, ଅଭିମନ୍ୟୁ ବଳ, ଅଞ୍ଜନ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବେଣୁଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ଶରତ ଚନ୍ଦ୍ର ଧଳ, ବୃନ୍ଦାବନ ବାରିକ, ରୀନାବାଳା ମହାନ୍ତି, ଲତା ମଞ୍ଜରୀ ନାୟକ, ଅନ୍ନପୂର୍ଣ୍ଣା ସାହୁ, ମଧୁସ୍ମିତା ସ୍ୱାଇଁ, ଜାନକୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ଆଶିତ କୁମାର ତ୍ରିପାଠୀ ସଭା ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆତିଶ ତ୍ରିପାଠୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ। ଆଜି ଯେଉଁ ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, 2021-22 ସେସନ୍ରେ ସେମାନେ ଦେଇଥିଲେ ଆଦର୍ଶ ବିଦ୍ୟାଳୟ ସଂଗଠନରେ ପରୀକ୍ଷା। ତିନି ଜଣ ଛୁଆ ପ୍ରାଦେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଏ ଅନୁସାରେ 30 ପିଲା ପଢ଼ୁଛନ୍ତି।
ବେଣୁଧର ନାୟକ ଜଣେ ଶିକ୍ଷାପ୍ରେମୀ। ଆଜି ନଳଗୋହିରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ତିନି ଜଣ ପିଲା ଆଦର୍ଶ ସ୍କୁଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନେ ସ୍କୁଲ ଛାଡ଼ି ଯିବେ। ସେଇଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହେଇଛି। ଯାହା ହେଉ, ପିଲାମାନଙ୍କର ଦକ୍ଷତାକୁ ଆମେ ତାରିଫ କରୁଛୁ ଏବଂ ବିଶେଷ କରି ପ୍ରଧାନ ଆଚାର୍ଯ୍ୟଙ୍କର ଯେଉଁ ଭୂମିକା ଏବଂ ଗୁରୁମା ଶିକ୍ଷକମାନଙ୍କର ଭୂମିକାକୁ ମଧ୍ୟ ସପ୍ରେମ ନମସ୍କାର କରୁଛୁ। ପିଲାମାନଙ୍କର ଉତ୍ତରୋତ୍ତର କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରି ସାରିବା ପାଇଁ ପ୍ରୟାସ ଜାରି ରଖିଛୁ।
ମୁଁ ସୁରେଶ ପ୍ରସାଦ ମହାନ୍ତି, ଏ ନଳଗୋହିରା କ୍ଲଷ୍ଟର CRCC। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ନମସ୍କାର, ମିଡ଼ିଆ ଭାଇମାନଙ୍କୁ, ଯେ ଆମେ ଗାଁ ଗହଳିରେ ଲୁଚି ରହିଥିବା କୁନି ପ୍ରତିଭାମାନଙ୍କୁ ଆପଣମାନେ ଜନମାନସରେ ତା'ର ପ୍ରତିଭାର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆମ ବିଦ୍ୟାଳୟକୁ ଆସି ଆପଣ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଆମ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ତିନି ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କୁ ଆଜି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ପିଲାମାନଙ୍କ ପାଇଁ ଉତ୍ସାହିତ ହେବ, ସେହି ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି ଏବଂ ପିଲାମାନଙ୍କୁ ଏଥିରେ ବହୁ ପ୍ରେରଣାଦାୟୀ ହେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମମାନଙ୍କର ପ୍ରତିଭାମାନଙ୍କୁ ନେଇ ଆପଣ ଜନମାନସରେ ପ୍ରତିଭା ସୃଷ୍ଟି କରିପାରୁଛନ୍ତି। ଧନ୍ୟବାଦ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.